ମୁଁ ଆଗରେ କେମିତି କଣ କହିବି? ତାଙ୍କ ଯୋଗ୍ୟତାକୁ ମୁଁ ଚ୍ୟାଲେଞ୍ଜ କରୁନି। ପାର୍ଟି ମୋତେ ଯୋଗ୍ୟ ବିଚାରରେ କାହିଁକି ଟିକେଟ ଦେଲା, ସେ ପାର୍ଟିର ନେତା, ମୁଁ ସେ ବିଷୟରେ କିଛି କହିବିନି। ବିଜେଡିର ଜଣେ ନେତା ବିଜେଡି ଛାଡିକି ତାଙ୍କର ଦଳବଳ ସହିତ ପ୍ରାୟ 600 700 କାର୍ଯ୍ୟକର୍ତ୍ତାଙ୍କୁ ଆଣିକିରି ଭାରତୀୟ ଜନତା ପାର୍ଟିରେ ମିଶିଲେ। ସେ ହେଉଛନ୍ତି ରବୀନ୍ଦ୍ର ଅଣ୍ଡିଆ। ରବୀନ୍ଦ୍ର ଅଣ୍ଡିଆ ଦୀର୍ଘ ଦିନ ଧରି ବିଜେଡିର ସଂଗଠନ କରିଥିଲେ। ସେଠି ସେ ନିର୍ବାଚନ ବି ଜିତିଥିଲେ। ସେ ଏଠି ଆସିକି ଜଏନ୍ କଲେ। ତାଙ୍କ ନେତୃତ୍ୱରେ 600 700 ଲୋକ ଏଠି ମିଶିଲେ। ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ବସ୍ତା ନିର୍ବାଚନ ମଣ୍ଡଳୀରେ ବହୁତ ସଶକ୍ତ ହେବ ଏବଂ ଗୋଟେ ଜୋରଦାର ଲଢେଇ କରିବ ଆଉ ଜିତିବ, ମୋର ପୁରା ବିଶ୍ୱାସ ଅଛି।
ସେ କିଛି କଣ୍ଡିସନରେ ଆସିଛନ୍ତି କି?
କୌଣସି କଣ୍ଡିସନରେ ଭାରତୀୟ ଜନତା ପାର୍ଟି କାହାକୁ ମିଶାଇ ନାହିଁ। ସମ୍ପୂର୍ଣ୍ଣ ନିଃସର୍ତ୍ତ ଭାବରେ ସେ ଭାରତୀୟ ଜନତା ପାର୍ଟିରେ ମିଶିছে। ମୁଁ ତ ଏବେ ଗୋଟେ ପ୍ରଚାର କରିକି ଆସିଲି, ବେତନଟିରେ ସଭା କରିକି ଆସିଲି। ଆଉ ତେବେ ମୁଁ ସେ ବିଷୟରେ କିଛି କମେଣ୍ଟ କରିବିନି।
ତାଙ୍କର କହିବା କଥା ଯେ ଆପଣ ଆକ୍ଚୁଆଲି ଯୋଗ୍ୟ ନୁହେଁ, ସିଏ ଯୋଗ୍ୟ। 25 ବର୍ଷ ସେ ଏଇଠି ବାଲେଶ୍ୱରରେ ରହିଛନ୍ତି।
ମୁଁ ଆଗରେ କେମିତି କଣ କହିବି? ତାଙ୍କ ଯୋଗ୍ୟତାକୁ ମୁଁ ଚ୍ୟାଲେଞ୍ଜ କରୁନି। ପାର୍ଟି ମୋତେ ଯୋଗ୍ୟ ବିଚାରରେ କାହିଁକି ଟିକେଟ ଦେଲା, ସେ ପାର୍ଟିର ନେତା, ମୁଁ ସେ ବିଷୟରେ କିଛି କହିବିନି।
ବର୍ତ୍ତମାନ ଖାରବେଳ ସ୍ୱାଇଁ ଲଢିବେ ବୋଲି କହୁଛନ୍ତି, ଆଉ ତାକୁ କିଭଳି ଭାବେ କର୍ମୀଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ହେଇଯିବ। ସେ କହୁଛନ୍ତି ମୋଦିଙ୍କ ପାଇଁ ପ୍ରଚାର କରିବି, କିନ୍ତୁ ପ୍ରତାପ ପାଇଁ ପ୍ରଚାର କରିବି, ମୋ ପାଇଁ ପ୍ରଚାର କରିବି।
ମୋଦିଙ୍କ ପାଇଁ ପ୍ରଚାର କରିବାର ବାଟଟା କଣ? ମୋଦି ଠିଆ ହଉନାହାନ୍ତି। ମୋଦିଙ୍କ ପ୍ରଚାର ବାଟ ହଉଛି ଏମପିଙ୍କ ପାଇଁ ପ୍ରଚାର, ସେଥିରେ ମୋଦିଙ୍କୁ ବଳ ମିଳେ। ସେ ବିଷୟରେ ମୁଁ କିଛି କହିବିନି।
ତେବେ ଆଗାମୀ ଲୋକସଭା ନିର୍ବାଚନରେ କଣ ପରିସ୍ଥିତି ରହିବ? ବର୍ତ୍ତମାନ ଆପଣ ପ୍ରାର୍ଥୀ ଏକ ପ୍ରକାର ହଉଛନ୍ତି।
ଜଳ ଜଳ କି ଦେଖାଯାଉଛି, ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିବ। ଏମଏଲଏ ବି ଜିତିବ, ଏମପି ବି ଜିତିବ। ଭାରତୀୟ ଜନତା ପାର୍ଟି ଛଡା ଆଉ କୋଉ ଦଳ ଉପରେ ଲୋକ ଭରସା କରିବେ? ବର୍ତ୍ତମାନ ଓଡ଼ିଶାରେ ବି ମାନ୍ୟବର ମୋଦିଙ୍କର ଲୋକପ୍ରିୟତା 86 87%। କୌଣସି ଦଳ ବର୍ତ୍ତମାନ ଦେଶବାସୀଙ୍କର ଭରସା ଯୋଗ୍ୟ ନାହିଁ। ଯୋଉ ଇଣ୍ଡିଆ ମେଣ୍ଟ ହେଇଥିଲା, ତା ଅବସ୍ଥା କିପରି ଶୋଚନୀୟ। ମାନ୍ୟବର ମୋଦି ଯୋଉ ହେଉଛନ୍ତି ବିଶ୍ୱର ଏକମାତ୍ର ନେତା, ଯାହାଙ୍କ ଉପରେ ସାରା ପୃଥିବୀ ଭରସା କରେ।
ଆପଣ ଦଳୀୟ ଜଣେଇବେ ବି, କାହିଁକି ନା ଦଳ ସ୍ତରର
ମୁଁ କାହିଁକି ଜଣେଇବି? ଆପଣ ଜଣେଇ ଦଉଛନ୍ତି, ଆପଣଙ୍କ ମାଧ୍ୟମରେ ତ ସବୁ ବିଷୟ ପ୍ରଚାରିତ ହଉଛି। ସେ ସବୁ ଦେଖିବେ।
ଉପସ୍ଥିତ ଅଛନ୍ତି।
ସବୁ କାର୍ଯ୍ୟକ୍ରମ ମୁଁ ଜବାବ ଦିଏନି।
ତାଙ୍କର କହିବା କଥା ସିଏ ଅସଲି ବିଜେପି, ସିଏ ଅସଲି ଆରଏସଏସ୍ କର୍ମୀ। ତାଙ୍କୁ ଆରଏସଏସ୍ ତରଫରୁ ଟିକଟ ଦିଆଯିବ ବୋଲି କୁହାହେଇଥିଲା। କିଏ କାଟିଲା ସେ କହିପାରୁନାହାନ୍ତି।
ଆରେ ସେ ଟିକେଟ ଦେବା ବୋଲି କୁହାହେଇଥିଲା।
କୁହାହେଇଥିଲା, ଟିକେଟ ଚକ୍ରାନ୍ତ କରି କାଟିଦେଲେ।
ମୁଁ ତ କହିପାରିବିନି। ମୁଁ ଟିକେଟ ଲବିରେ କେବେ ଥାଏନି, କେବେ ଟିକେଟ ପାଇଁ ଦରଖାସ୍ତ କରିନି, କାହାକୁ ଜୀବନରେ ଗୋଟେ ଫୋନ ବି କରିନି।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।